ପୁରୀରୁ ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଳିଆ ହିତାଧିକାରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ବର୍ଷକୁ ଦୁଇଥର କାଳିଆ ବୃତ୍ତି ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଚଳଚଞ୍ଚଳ ରଥଖଳା। ଅବିଶ୍ରାନ୍ତ ଗତିରେ ଚାଲିଛି ମହାରଣା ସେବାୟତଙ୍କ ରଥ ଚକ ନିର୍ମାଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟକୁ 23 ଦିନ ପୂରିଥିଲା ବେଳେ ଗତକାଲି ସୁଦ୍ଧା ତିନି ରଥର 42ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2023 ମାଟ୍ରିକ ରେଜଲ୍ଟ, ଏଥର ବି ବାଜି ମାରିଛନ୍ତି ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ ହାର 96.4% ରହିଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଟ୍ରିକ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ 23 ତାରିଖରୁ ରିଚେକିଂ ପାଇଁ କରିପାରିବେ ଆବେଦନ। ଚଳିତ ବର୍ଷ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଫେଲ୍ କିମ୍ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଏଣିକି ସମସ୍ତ ଗର୍ଭାଶୟ ଅସ୍ତ୍ରୋପଚାର ହେବ ଅଡିଟ୍। ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦେଲେ ନିର୍ଦ୍ଦେଶ। ଏଣିକି ସମସ୍ତ ଗର୍ଭାଶୟ ଅସ୍ତ୍ରୋପଚାର ହେବ ଅଡିଟ୍। ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦେଲେ ନିର୍ଦ୍ଦେଶ। କେଉଁ କାରଣ ପାଇଁ ଗର୍ଭାଶୟ କଢ଼ାଗଲା, ସେ ନେଇ ତଦନ୍ତ କରାଯିବ। ଏଣିକି ଆହୁରି ହେବ ସହଜ ଯାତାୟାତ। ରାଜ୍ୟରେ ଆଉ ତିନୋଟି ଜିଲ୍ଲାରେ ଗଡ଼ିବ ମୋ ବସ୍। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଝାରସୁଗୁଡ଼ା ଓ ସମ୍ବଲପୁର। ସାମ୍ନାକୁ ଆସିଲା ସତ୍ୟପ୍ରେମ କି କଥା ରୋମାଣ୍ଟିକ୍ ଟିଜର। ଦେଖିବାକୁ ମିଳିବ କାର୍ତ୍ତିକ ଓ କିଆରାଙ୍କର ଜବରଦସ୍ତ କେମିଷ୍ଟ୍ରି। ଏହି ଚଳଚ୍ଚିତ୍ର ଚଳିତ ବର୍ଷ 29 ଜୁନରେ ମୁକ୍ତିଲାଭ କରିବ। ପଶ୍ଚିମବଙ୍ଗରେ ଫିଲ୍ମ ଦ କେରଳ ଷ୍ଟୋରି ଉପରୁ କଟକଣା ହଟାଇଲେ ସୁପ୍ରିମକୋର୍ଟ। ଅର୍ଜୁନ ରାମ ମେଘୱାଲା ହେଲେ ନୂଆ କେନ୍ଦ୍ର ଆଇନ ମନ୍ତ୍ରୀ। କିରଣ ରିଜିଜୁଙ୍କ ସ୍ଥାନ ନେଲେ ଅର୍ଜୁନ ରାମ ମେଘୱାଲା। ଆରବିଆଇର 170 କୋଟି ଟଙ୍କା ଧରି ଚେନ୍ନାଇରୁ ଭିଲୁପୁରମ ଯାଉଥିବା କଣ୍ଟେନର ଟ୍ରକ୍ ହେଲା ବ୍ରେକଡାଉନ୍। ଗାଡ଼ିକୁ ଜଗିଲେ 70ରୁ ଅଧିକ ପୋଲିସ। ଜାଲିକାଟୁ ତାମିଲନାଡୁ ସଂସ୍କୃତିର ଏକ ଅଂଶ। ଏହି ଖେଳ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ ହେବେ ସିଦ୍ଧରମୈୟା। ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ। ଆସନ୍ତା 20 ତାରିଖ ଦିନ 12ଟା 30ରେ ହେବ ଶପଥ ଗ୍ରହଣ ସମାରୋହ। ମ୍ୟୁଚୁଆଲ ଫଣ୍ଡ ଯୋଜନା ସମ୍ପର୍କରେ ଏସ୍ବିଆଇ ଦ୍ୱାରା ନୂତନ ନିୟମ ହେଲା ଜାରି। ଏଣିକି ମ୍ୟୁଚୁଆଲ ଫଣ୍ଡରେ ପିଲାଙ୍କ ନାମରେ ନିବେଶ କରିପାରିବେ ଅଭିଭାବକ। ଭାରତ ମହାସାଗରରେ ବୁଡ଼ିଲା ଚୀନ ଜାହାଜ। ସାହାଯ୍ୟ ପାଇଁ ଭାରତ ପଠାଇଲା P-8I aircraft. ଏହି ଜାହାଜରେ ପ୍ରାୟ 39 ଲୋକ ଥିଲେ। ଆଇପିଏଲ୍ 2023ର 65ତମ ମ୍ୟାଚ୍ରେ ଗତକାଲି ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କଲା ବାଙ୍ଗାଲୋର। ଆଇପିଏଲ୍ 2023ର କ୍ୱାଲିଫାୟର ଓ ଏଲିମିନେଟରର ମ୍ୟାଚ୍ ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି। ଆଇସିସି ଓଡିଆଇ ରାଙ୍କିଙ୍ଗ, ଖସିଲେ ବିରାଟ ଓ ରୋହିତ, ପ୍ରଥମ ସ୍ଥାନରେ ରହିଲେ ପାକିସ୍ତାନର ବାବର ଆଜମ।